ଆଜି ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଗୁରୁମହିଷାଣୀ ଠାରେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ, ବଜାର ପରିବହନ ବିଷୟରେ 8 ଗୋଟି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ତଥା ଏସ୍ଏଚ୍ଜି ସଭ୍ୟାମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରେଞ୍ଜ ଅଫିସର ରାଇରଙ୍ଗପୁର ଶ୍ରୀ ସତ୍ୟବ୍ରତ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ 60ରୁ ଉର୍ଦ୍ଧ୍ୱ ସହଭାଗୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ କୁମାର ନାୟକ, ଜୀବନ ଜୀବିକା କୋଅର୍ଡିନେଟର ପରିଚାଳନା କରିଥିଲେ। ବିଷୟ ଭିତ୍ତିକ ବିଶେଷଜ୍ଞ ଶ୍ରୀ ଲୋକନାଥ ସାହୁ କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିଲେ। ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ସୁବ୍ରତ କୁମାର ବିଶ୍ୱାଳ ବିଷୟ ଉପରେ ଶିକ୍ଷାଦାନ କରିଥିଲେ। ସମସ୍ତ ଫରେଷ୍ଟ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ରେଞ୍ଜ ଅଫିସର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ କ'ଣ କହୁଛନ୍ତି।
ମୋ ନାମ ହେଉଛି ଲୋକନାଥ ସାହୁ। ମୁଁ ବିଷୟଭିତ୍ତିକ ବିଶେଷଜ୍ଞ ଅଛି ଏଇ ଆମର ଯେଉଁ ରାଇରଙ୍ଗପୁର ଫରେଷ୍ଟ ଡିଭିଜନରେ। ସୋ ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇ ପ୍ରୋଗ୍ରାମରେ ଆମର ମୁଖ୍ୟତଃ ଏସ୍ଏଚ୍ଜି ମାଆମାନଙ୍କୁ, ଆନିମେଟର, ଯେଉଁ ଭିଏସ୍ଏସ୍ର ଆନିମେଟର, ପ୍ରେସିଡେଣ୍ଟ, ଟ୍ରେଜରର ଲୋକମାନଙ୍କୁ ଡକାଯାଇଛି। ତ ଆଜି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ କି ନା, ଯେଉଁ ଆମର ସେମାନେ କଲେକ୍ସନ୍ କରୁଛନ୍ତି ଜଙ୍ଗଲରୁ, ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ସବୁ କଲେକ୍ସନ୍ କରୁଛନ୍ତି, ତାର କେମିତି ସୁପରିଚାଳନା କରିପାରିବେ, ଠିକ୍ ସେ କଲେକ୍ସନ୍ କରିପାରିବେ, ଆଉ କଲେକ୍ସନ୍ କଲା ପରେ ସେଥିରୁ କିଛି ନୂଆ ଜିନିଷ କରିକି ସେ ବିକ୍ରି ବଟା କରିପାରିବେ, ଲାଭ ଟିକେ ଭଲ ପାଇପାରିବେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ମହୁଲ ସେମାନେ କଲେକ୍ସନ୍ କରୁଛନ୍ତି, ଶୁଖେଇକି ଏମିତି ନର୍ମାଲି ବିକ୍ରି କରିଦେଉଛନ୍ତି। ଆଜିର ଗୋଟେ ଟ୍ରେନିଂ ପରେ ଗୋଟେ ଜିନିଷ ମୁଁ ଗୋଟିଏ ଖାଲି ଉଦାହରଣ ଦେଉଛି, ମାନେ ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳିଆ ଉଦାହରଣ ଦେଉଛି, କ'ଣ କି ସେ ମହୁଲର କେମିତି ଲଡ଼ୁ ତିଆରି କରାଯିବ ସେ ବିଷୟରେ ସେ ଜ୍ଞାନ ପାଇଲେ। ଆଉ ମହୁଲଟାକୁ ଖାଲି ଏମିତି ନ ବିକି ଲଡ଼ୁ ତିଆରି କରିକି ବିକିପାରିବେ, ଅଧିକ ଲାଭବାନ ହେଇପାରିବେ। ଏଇଭଳିଆ ଅନ୍ୟାନ୍ୟ ଜିନିଷର ତାଙ୍କୁ ଆଜି ଟ୍ରେନିଂ ଦିଆଗଲା, ଯେଉଁଟାକି ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ, ତାଙ୍କର ରୋଜଗାରର ବୃଦ୍ଧି କରାଇବା। ଧନ୍ୟବାଦ।
ମୋ ନାଁ ଶୁଭ୍ରାଂଶୁ କୁମାର ନାୟକ। ମୁଁ କୋଅର୍ଡିନେଟର ଅଛି। ଆଉ ଏଇ ଯେଉଁ ଜଙ୍ଗଲ ବିଭାଗର, ଏଇ ଯେଉଁ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଏଇ ଯେଉଁ ତାଲିମ ଶିବିରଟି ଆମେ ଆଜି କରିଥିଲୁ, ତାଦ୍ୱାରା ଆମେ ଚାହୁଁଛୁ ଯେ ସେ ଗାଁ ଲୋକ ଯେଉଁମାନେ ଏଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଓ ବିଭିନ୍ନ ପ୍ରକାର ପଦାର୍ଥ ସଂଗ୍ରହ କରୁଛନ୍ତି, ତାକୁ କେମିତି ସେ ପ୍ରୋସେସିଂ କରନ୍ତୁ ବା ବାହାରେ ବିକ୍ରି କରନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ତାଙ୍କ ଲାଇଭଲିହୁଡ଼ ବୃଦ୍ଧି ହେଉ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳତା କମିଯାଉ ଏବଂ ସେମାନେ ଜଙ୍ଗଲ ସହିତ ଯେଉଁ ସମ୍ପର୍କଟି ବୃଦ୍ଧି ହେଉ। ଆମେ ଏଇଗୁଡ଼ିକ ତାଙ୍କଠୁ ଆଶା କରୁଛୁ। ଏବଂ ଆଜି ଯାହା ବି ତାଙ୍କ ଟ୍ରେନିଂ ନେଉଛନ୍ତି ସେମାନେ, ଭବିଷ୍ୟତରେ ସେମାନେ ତା ଦ୍ୱାରା ତାଙ୍କ ଇକୋନୋମିକାଲି ଏବଂ ତାଙ୍କର ଯେଉଁ ରହିଛି ଆର୍ଥିକ ମାନଦଣ୍ଡ ଉନ୍ନତି ହେଉ, ଏତିକି ଆମେ କାମନା କରୁଛୁ।
ମୁଁ ସତ୍ୟବ୍ରତ ପଟ୍ଟନାୟକ, ରେଞ୍ଜ ଅଫିସର ରାଇରଙ୍ଗପୁର। ଆଉ ଆଜି ଆମର ଏଇ ଗୋରୁମଶାଣୀ ସେକ୍ସନ୍ ଅଫିସରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା YFSDP phase 2ର, ବହୁତ ହୃଦୟସ୍ପର୍ଶୀ ହେଇଥିଲା। ଆଉ ସମସ୍ତ ପାର୍ଟିସିପେଣ୍ଟ ବହୁତ ମନୋଯୋଗ ସହକାରେ ଶୁଣିଥିଲେ। ଯାହା ହଉ, ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଗୋପୀନାଥ ସିଂ। ମୁଁ ଡାଉପାଣି ଭିଏସ୍ଏସ୍ର ଟ୍ରେଜରର। ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଏଟା ଲଘୁ ବନଜାତ ଦ୍ରବ୍ୟକୁ କେମିତି କଲେକ୍ସନ୍ କରିକି ତାର ବିକ୍ରି ବାଟା କରିକି କେମିତି ଅର୍ଥ ଆୟ ହେବ, ସେ ବିଷୟରେ ଆମେ ବୁଝିପାରିଲୁ।
Bureau report, Utkal Pratidin news,